ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ
ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ
ହରି ନାରାୟଣ
ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଦୟାକର ଦୀନବନ୍ଧୁ ଶୁଭେ ଯାଉ ଆଜ ଦିନ, କର ଯୋଡ଼ି ଶ୍ରୀ ଛାମୁରେ କରୁଅଛୁ ନିବେଦନ। ଆପଣମାନଙ୍କର ଦିନଟି ଆଜି ମଙ୍ଗଳମୟ ହଉ, ଆପଣଙ୍କର ସର୍ବବିଧ ମଙ୍ଗଳ ହଉ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଶ୍ରାବଣ ମାସ 29 ଦିନ, ଅଗଷ୍ଟ ମାସ 14 ତାରିଖ, ବୁଧବାର। ଆଜି ଦିନମାନ ମକର ଚନ୍ଦ୍ର ଭୋଗ ହବ, ମାନେ ମକର ରାଶିରେ ରହିବେ ଚନ୍ଦ୍ରମା। ଆଜି ସିଂହ ରାଶିର ଘାତଚନ୍ଦ୍ର ଏବଂ କର୍କଟ ରାଶିର ଘାତ ବାର। ଏଇ ଯୋଡ଼ିଏ ରାଶିର ବ୍ୟକ୍ତି ବିଶେଷ ମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ବିରିମନା ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ବ୍ରହ୍ମ ବୋଲି ଯେଉଁ ପଦାର୍ଥ ନାଶ ନାହିଁ ତାହାର, ପଞ୍ଚଯଜ୍ଞ ମହାଯଜ୍ଞ ସେ ପିତୃଗଣ ଆବର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ହୋମ ହୋମ କର୍ତ୍ତା ସେ ଅଟେ, ଅଗ୍ନି ରୂପଟି ସେହି, ପ୍ରାଣପତି ସେହି ଈଶ୍ୱର, ପିତା ମାତା ବୋଲାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବ୍ରହ୍ମ ବୋଲି ଯାହାକୁ କହନ୍ତି ତାର ବିନାଶ ନଥାଏ ଆଜ୍ଞା, ତାର ସିଏ ନଷ୍ଟ ହୁଏ ନା। ବ୍ରହ୍ମ ଯାକୁ କହି ମରଇକି ସେହି ସର୍ବେ ହୋଇଅଛ ବାଇ, ସେ ମରେନି, ବ୍ରହ୍ମର ବିନାଶ ହୁଏନି ଆଜ୍ଞା। ହୋମ ହୋମ କର୍ତ୍ତା ସେ ଅଟେ ଅଗ୍ନି ରୂପଟି ସେହି, ପ୍ରାଣ ପ୍ରତି ସେହି ଈଶ୍ୱର ମାତା ପିତା ବୋଲାଇ। ହଁ, ବ୍ରହ୍ମମୟ ଜଗତ ବାପା ମାନେ ସେ ହେଉଛି ଆମ ଜୀବନର ଶକ୍ତି। ଯୋଉଟେ ଯାହା ନଥିଲେ ସଂସାରରେ ଆମେ ନଥାନ୍ତେ, ତାହା ହିଁ ବ୍ରହ୍ମ। ବାବା ତା ତଳୁ କହିଲେ କଣ? ବେଦ ମାର୍ଗେ ଅଟେ ସେ ସିଦ୍ଧି ଜୟ କାରୀର ଜୟ, ଉଦ୍ଯୋଗୀର ସେ ତ ଉଦ୍ଯୋଗ ସ୍ୱାମୀ ଭାର୍ଯ୍ୟା ବୋଲାଏ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜାତକ ରକ୍ଷକ ଭକ୍ଷକ ଗ୍ରୀଷ୍ମ ବରଷା ଶୀତ, ଦୃଶ୍ୟ ଅଦୃଶ୍ୟ ସେ ହୁଅନ୍ତି ପୁଣି ବିଷ ଅମୃତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବେଦ ମାର୍ଗର ଯିଏ ହଉଛନ୍ତି ଉଦ୍ଯୋଗ, ଜାତକ ରକ୍ଷକ ଭକ୍ଷକ ସବୁ କିଛି, ଜୀବନ ଜାତକ ଭାଗ୍ୟର ନିର୍ଦ୍ଧାରକ, ଭାଗ୍ୟର ନିୟନ୍ତ୍ରକ। ଆମ ମଣିଷ ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କ ମୂଳରେ ଗୋଟିଏ ଜିନିଷ, ତାହାର ନାମ ହିଁ ବ୍ରହ୍ମ। ବାବା ଏ ବୋଲିଟି ବ୍ରହ୍ମବାଦ ଉପରେ କହୁଛନ୍ତି। କଣ କହିଲେ? ଇହ ପର ଲୋକେ ଭୋଗୀ ସେ ଦୃଢ଼େ ତାଙ୍କୁ ଯେ ଧରେ, ବହୁ ପୂଜି ଏକ ନ ପୂଜି ଆତ ଜାତଟି ନରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏକ ଭାବେ ତାଙ୍କୁ ଯେ ଭାବେ ଏହି ସଂସାରୁ ତରେ, ଅନ୍ୟ ଦେବା ଦେବୀ ପୂଜିଲେ ମରେ କାମ ଫାନ୍ଦରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଇହ ପରଲୋକରେ ସୁଖ ଦଲା ବାଲା ହଉଛି କେବଳ ସେଇ ବ୍ରହ୍ମ। ଆଉ ବାବା ଏଇଠି କହିଲେ ବହୁ ପୂଜି ଏକ ନ ପୂଜି ଆତ ଜାତଟି ନରେ। ଆଜ୍ଞା ଆମେ ମାନଙ୍କର ବହୁତ ପ୍ରକାର ଠାକୁର, ବହୁତ ପ୍ରକାର ଦିଅଁ ଦେବତା, ଯିଏ ଯାହାକୁ ପାରୁଛନ୍ତି ପୂଜା କରୁଛନ୍ତି। କିଏ ଗଣେଶଙ୍କ ଭକ୍ତ, କିଏ ଶିବଙ୍କ ଭକ୍ତ, କିଏ ବିଷ୍ଣୁଙ୍କ ଭକ୍ତ, କିଏ ଶାକ୍ତ ମାନେ ଦେବୀମାନଙ୍କର ଭକ୍ତ, ଯିଏ ଯାହାକୁ ପାରିଲେ ପୂଜା କଲେ, କିଛି କଥା ନାହିଁ। କିନ୍ତୁ ଗୋଟିଏ କଥା ଯଦି ଆମମାନଙ୍କର ମନରେ ରହନ୍ତା ନା ଆଜ୍ଞା, ଏସବୁ କିଛି ପୂଜା କରିବାକୁ ପଡ଼ନ୍ତାନି। କଣ? ଓଡ଼ିଆ ଭାଗବତରେ ଗୋଟିଏ ପଦ ଲେଖା ଅଛି, ଏକଇ ବ୍ରହ୍ମ ନାନା ରୂପେ ଆଜ୍ଞା ଖେଳଇ ମାୟାମୟ କଳ୍ପେ।
ଗୋବିନ୍ଦ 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 ପଦୁଙ୍ଗ ମକରନ୍ଦ।
ଏକଇ ବ୍ରହ୍ମ, ଗୋଟିଏ ବ୍ରହ୍ମ ନାନା ରୂପେ ଖେଳଇ ମାୟାମୟ କଳ୍ପେ। ବାପା ମାନେ, ଆପଣମାନେ ଯାହାକୁ ପୂଜା କରନ୍ତୁ, ସବୁ ପୂଜାର ଶ୍ରେୟ ଜଣକ ପାଖକୁ ପଳାଏ, ସିଏ ହିଁ ବ୍ରହ୍ମ। ତା ତଳକୁ ବାବା କହିଲେ କଣ କହିଲେ? ଗୁରୁ ସେବକ ସେ ହୁଅଇ ତାର ନ ସହସ୍ରଭୁଜରେ ଆୟୁଧ ଧରି ସେହି ଭୃତ୍ୟର ଛାଇ ପରି ପାଖେ ରହିଣ ଖଣ୍ଡେ ଦୁଃଖ ସକଳ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସିଏ ହୁଏ ଗୁରୁଙ୍କ ସେବକ, ଯୋଉମାନେ ବ୍ରହ୍ମନିଷ୍ଠ ଆଜ୍ଞା, ଗୁରୁଙ୍କ ସେବକ ସିଏ ହୁଅନ୍ତି। ରଣେ ବଣେ ଯୁଆଡେ ବୁଲୁଥାନ୍ତୁ ତାଙ୍କର ଭୟ ନଥାଏ। ଡର କାହାକୁ, ଭୟ କାହାକୁ? ଠାକୁରେ ଅଛନ୍ତି ଚଉବାହାକୁ। କାହାକୁ ଡର ଆଜ୍ଞା? ବାବା ତା ତଳୁ କହିଲେ ଶେଷ ପଦ, ଏକ ନିଷ୍ଠେ ଦୁରାଚାରଟି ବିଭୁ କଲେ ସ୍ମରଣ, ବିନାଶ ସେ କେବେ ନ ହୋଇ ଲଭେ ଶାନ୍ତି ପରମ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାଇଆ ପାଗଳା ପ୍ରେମକୁ ଯେହୁ ଦୃଢ଼େ ଚିନ୍ତଇ, ବାଇ ପ୍ରାୟ ହୋଇ ସଂସାର ଭୋଗ ତୁଚ୍ଛ ମଣଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବ୍ରହ୍ମ କେବେ ମରେନି, ଏକଥା ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। ଆତ୍ମା କେବେ ମରେନି, ଏକଥା ଆମେ ଜାଣିଛନ୍ତି। ତାହେଲେ ଆପଣମାନେ ଚିନ୍ତା କଲେ, ବ୍ରହ୍ମ ସଗୁଣ ନା ନିର୍ଗୁଣ? କେହି କେହି କହନ୍ତି, ବାବୁମାନେ କହନ୍ତି ମୂର୍ତ୍ତି ପୂଜା କରନା। ଠିକ ଅଛି ଆଜ୍ଞା, ଇଏ ବି ଠିକ କଥା, ମୂର୍ତ୍ତି ପୂଜା କରିବାନି, ବେଦରେ ଲେଖା ଅଛି। ବେଦରେ ମୂର୍ତ୍ତି ପୂଜା କଥା ନାହିଁ, କିନ୍ତୁ ଲେଖା ଅଛି। କେମିତି ନା, ନ ତସ୍ୟ ପ୍ରତିମା ଅସ୍ତି। ନ ମାନେ ନାହିଁ, ତସ୍ୟ ମାନେ ତାହାଙ୍କର, ପ୍ରତିମା ମାନେ ମୂର୍ତ୍ତି। ତାଙ୍କର ମୂର୍ତ୍ତି ନାହିଁ, ବ୍ରହ୍ମର କେବେ ମୂର୍ତ୍ତି ନାହିଁ। କିନ୍ତୁ ସେଇ ଧାଡ଼ିଟାକୁ ଯଦି ଆମେ ଆଉ ଥରେ ଅର୍ଥ କରିବା, ନ ତସ୍ୟ ପ୍ରତିମା ଅସ୍ତି, ଅର୍ଥ ନ ତସ୍ୟ ନୁହଁ, ନତଃ, ନତଃ ଅସ୍ୟ ମାନେ ଏହାଙ୍କର, ପ୍ରତିମା ବା ମୂର୍ତ୍ତି, ଅସ୍ତି ମାନେ ଅଛି। ସଗୁଣ ଭାବରେ ଚିନ୍ତା କଲେ ଯାହାକୁ ଆମେ ପାଇବା, ନିର୍ଗୁଣ ଭାବରେ ଚିନ୍ତା କଲେ ଆମେ ତାକୁ ହିଁ ପାଇବା। କିନ୍ତୁ ଆମ ଚିନ୍ତା ଶକ୍ତିଟା ବଳବତ୍ତର ହବା ଦରକାର। ଆମ ଚିନ୍ତାଧାରାଟା, ଆମ ଭାବନାଟା ବଳବତ୍ତର ହବା ଦରକାର। ବାପା ମାନେ, ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି। ଉଦ୍ଧବ ଦିନେ ଯାଇକି ପହଞ୍ଚିଗଲେ ଗୋପପୁରରେ। ଭଗବାନ କୃଷ୍ଣ ପଠେଇଛନ୍ତି, ତମେ ଯାଅ ଟିକେ ଦେଖିକି ଆସିବ ଗୋପପୁରର ଅବସ୍ଥା କେମିତି, ଗୋପୀମାନେ କେମିତି ଅଛନ୍ତି, ଯା। ଉଦ୍ଧବ ଆସିଲେ। ଏ ବାପା ମାନେ, ସବୁ ଗୋପୀମାନେ କିଏ କୋଉଠି ବସିଛନ୍ତି କାହାରି ଇୟତା ନାହିଁ। କିଏ ଏମିତି ଗାଲରେ ହାତ ଦେଇକି ଶୂନ୍ୟକୁ ଅନେଇଛି, କିଏ ଗଛକୁ ଡେରି ହେଇକି ବସିକି ଏମିତି ଅନେଇଛି। ଯମୁନା ପାଣିଟା ଯେମିତି ସ୍ତମ୍ଭୀଭୂତ ହେଇଯାଇଛି, ପକ୍ଷୀଟା ଆଉ କାକଳି କରୁନି, କଦମ୍ବ ବୃକ୍ଷରୁ ସୁଲୁ ସୁଲୁ ବା ଆଉ ବହୁନି, ଆଉ ଯେମିତି ସବୁ ନିର୍ବାକ ନିଷ୍ପନ୍ଦ ଯେମିତି ସବୁ ଗୁଡାକ ହେଇଯାଇଛି। ମୟୂରଟା ଆଉ ବୋବଉନି, କୋଇଲିଟା ଆଉ ରାବ ଦଉନି ଆଜ୍ଞା। ଗାଈମାନେ, ଧବଳି ଶ୍ୟାମଳୀ ଗାଈମାନେ ଆଉ ହମାରଡ଼ି ଦଉନାହାନ୍ତି, ଯେମିତି କିଛି ନାହିଁ। ଗୋପପୁର ଯେମିତି ଶିରୀହୀନ ହେଇଯାଇଛି। ଉଦ୍ଧବ ଅନେଇଲେ, ଆହ, ଏ କି ଅବସ୍ଥା ସମସ୍ତଙ୍କର, କେମିତିକା ଅବସ୍ଥା ଏସବୁ। ଦେଖି ଦେଖି ଯାଉଛନ୍ତି, ଗୋପୀମାନଙ୍କୁ ବୁଝେଇବାକୁ ଚେଷ୍ଟା କଲେ। 16,000 ଗୋପୀ ଏମିତି କୁଞ୍ଜ କାନନ ଭିତରେ ଏମିତି ବସିଛନ୍ତି। ଆରେ ମନ୍ଦିରରେ ଠାକୁର ନଥିଲେ ସେ ମନ୍ଦିରରେ କଣ ଆଜ୍ଞା ଲୋକମାନେ କାହାକୁ ଦେଖିବାକୁ ଯାଆନ୍ତି? ଦିଅଁ ଦର୍ଶନ କରିବାକୁ ଯାଆନ୍ତି ନା। ଠାକୁର ତ ନାହିଁ, ଆମ କୃଷ୍ଣ ତ ନାହିଁ, ଆମ କାହ୍ନୁ ନାହିଁ ନା, ଆଉ ଗୋପପୁରର କଣ ଅଛି? ଶିରୀହୀନ ହେଇଯାଇଛି ଗୋପପୁର।
ଶିରେ କାଞ୍ଚନ କୁମ୍ଭ ଘେନାଇ ଦାଣ୍ଡେ ନଚାଲନ୍ତି ଗୋପ ଗୋଇ। ଶୁଆ ଶାରୀ ଗୁଡାକ ଆଉ କୃଷ୍ଣ କୃଷ୍ଣ ବୋଲି କହୁନାହାନ୍ତି ଆଜ୍ଞା। ନନ୍ଦ ରାଜାଟା ବାଇଆ ହେଇଗଲାଣି। ଯଶୋମତୀ ରାଣୀ ଲହୁଣୀ ଟିକିଏ ଧରିକି ଦୁଆର ମୁହଁକୁ ଦୌଡ଼ି ଯାଉଛି, ମୋ କାହ୍ନୁ ଆଇଲେ କି ମୋ ହାତରୁ ଖାଇବ। ଉଦ୍ଧବ ଦେଖୁଛନ୍ତି ଏସବୁ ଦୃଶ୍ୟ। ଦେଖି ଦେଖି ଯାଇ ପହଞ୍ଚିଗଲେ ଗୋପୀମାନଙ୍କ ପାଖରେ। ଦେଖିଲେ ସବୁ ଗୋପୀମାନେ ବସିଛନ୍ତି। ଉଦ୍ଧବ କହିଲେ, ନାଇଁ, ୟାଙ୍କୁ ବୁଝେଇ ଦବାକୁ ପଡିବ। ଡାକିଲେ, ଏ ଗୋପୀମାନେ, କାହିଁକି କାନ୍ଦୁଛ? କୃଷ୍ଣ ନାହାନ୍ତି ବୋଲି କାନ୍ଦୁଛ? ଏ ଗୋପୀମାନେ, ତମେ ଜାଣିଛ ଯାହାକୁ ତମ କୃଷ୍ଣ ବୋଲି କହୁଛ ସେ କିଏ ଜାଣିଛ? ଗୋପୀମାନେ ଅନେଇଲେ, କହିଲେ କିଏ? ଉଦ୍ଧବ କହିଲେ, ସେ ସ୍ୱୟଂ ବ୍ରହ୍ମ। ସ୍ୱୟଂ ବ୍ରହ୍ମ, ସ୍ୱୟଂ ନାରାୟଣ ସିଏ। ତମେ ତାଙ୍କୁ କଣ ବାନ୍ଧି ପାରିବ? ତମେ ତାଙ୍କୁ କଣ ଅଟକେଇ ପାରିବ? ଆରେ ସିଏ ପରା ପବନ ନୁହଁ, କିନ୍ତୁ ପବନଠୁ ମଧ୍ୟ ଅଧିକ ଶକ୍ତିଶାଳୀ। ସୂର୍ଯ୍ୟ ନୁହଁ, ସୂର୍ଯ୍ୟଠୁ ଅଧିକ ତେଜିଆନ। ତମେ ତାଙ୍କୁ କଣ ଅଟକେଇ ଦବ? କାହିଁ କାନ୍ଦୁଛ ତାଙ୍କ ପାଇଁ? ତାଙ୍କ ପାଇଁ ପରା ସାରା ବିଶ୍ୱ ପଡ଼ିଛି, ସେ ପରା ବ୍ରହ୍ମ। ଗୋପୀମାନେ କହିଲେ, ଏ ଉଦ୍ଧବ, ଗୁଣିକ ବ୍ରହ୍ମ ବୋଲନ୍ତି ଯାହାକୁ, ଗୋପୀଙ୍କ ଭାଗ୍ୟେ ଉଦୟ ମର୍ତ୍ତ୍ୟକୁ। ଉଦ୍ଧବ, ଆମେ ନାରୀ ନ ଜାଣୁ ତପ, ନିରନ୍ତରେ ଦେଖୁ ବ୍ରହ୍ମ ସ୍ୱରୂପ। ଆମେ ସ୍ତ୍ରୀ ଜାତି ନା ନାରୀ ଜାତି ନା, ଆମେ କଣ ତପସ୍ୟା ଜାଣିଛୁ? ଆମେ ପା ତମେ ଯାହାକୁ ବ୍ରହ୍ମ ବୋଲି କହୁଛ ନା, ଆମେ ପରା ତାକୁ କାଖେଇଛୁ, କୋଳେଇଛୁ, ସରଲବଣୀ ଖୁଆଇ ଦେଇଛୁ, କେତେ ଝଗଡ଼ା କରିଛୁ, ସାଙ୍ଗ ହେଇକି କେତେ କେତେ ଦିନ କେତେ ରାତି କଟେଇ ଦେଇଛୁ। ତମେ ଆଜି ତାଙ୍କୁ ଆମକୁ ବ୍ରହ୍ମ ବୋଲି କହୁଛ। ଉଦ୍ଧବ, ସିଏ ବ୍ରହ୍ମ। ଉଦ୍ଧବ କହିଲା, ମୁଁ ତମକୁ କେମିତି ବୁଝେଇବି? ଗୋପୀମାନେ କହିଲେ, କିଛି ବୁଝେଇବା ଦରକାର ନାହିଁ। ଆମେ ଖାଲି ଏତିକି ଜାଣିଛୁ, ଆମ ବ୍ରହ୍ମ କେହି ନାହିଁ, ଆମ ପାଇଁ ଭଗବାନ କେହି ନାହିଁ, ଆମ ପାଇଁ ଜଣେ, ସିଏ ହଉଛନ୍ତି କୃଷ୍ଣ। ଆଉ ସିଏ ନାହାନ୍ତି ମାନେ ଏ ଗୋପ କଟକଟା ଆଜି ଶିରିହୀନ ହେଇଯାଇଛି। ଉଦ୍ଧବ ସତରେ ଆଉ ଫେରିକି ଆସିବ? ଏ ଉଦ୍ଧବ, ଜାଣିଛ କୃଷ୍ଣ ନାହାନ୍ତି ବୋଲି ଆମ ଗୋପପୁରର ଅବସ୍ଥାଟା କଣ? ଉଦ୍ଧବ କହିଲା, ମୁଁ ତ ଦେଖୁଛି। କହିଲା, କିଛି ଦେଖିନ ତମେ। ଶୁଣ ଉଦ୍ଧବ, ଝୁରୁଛି କଦମ୍ବ ମୂଳ ଲୋ ସଜନୀ, ଝୁରୁଛି ଯମୁନା ବାଲି, ଝୁରୁଛି କଦମ୍ବ ମୂଳ ଲୋ ସଜନୀ, ଝୁରୁଛି ଯମୁନା ବାଲି, ଝୁରେ ବୃନ୍ଦାବନ ଗିରି ଗୋବର୍ଦ୍ଧନ, ଝୁରେ
ବୃନ୍ଦାବନ ଗିରି ଗୋବର୍ଦ୍ଧନ,
ଝୁରେ ଝୁରେ ବୃନ୍ଦାବନ ଗିରି ଗୋବର୍ଦ୍ଧନ, ଝୁରେ ବୃନ୍ଦାବନ
ଗିରି ଗୋବର୍ଦ୍ଧନ,
ଝୁରୁଛି ଯମୁନା ବାଲି, ଆଉ କି ଆସିବ ଫେରି ସଜନୀ ସଜନୀ, ଆଉ କି ଆସିବ ଆଉ ଆସିବ, ସତରେ ଫେରିକି ଆସିବ। ଉଦ୍ଧବ ଅନେଇଛନ୍ତି, କି ଭାବ, କି ପ୍ରେମ, କି ତପସ୍ୟା, କି ନିଷ୍ଠା, କଣ ଆଙ୍କର ନାହିଁ ଏ ଗୋପୀ ମାନଙ୍କର। ହେ ଠାକୁରେ, ଏତେ ଭଲ ପାଉଥିବା ଗୋପୀ ମାନଙ୍କୁ ତମେ ଛାଡିକି ଯାଇପାରିଲ କେମିତି ଠାକୁରେ? ଏ ଗୋପୀମାନେ, ଗୋପୀମାନେ କହୁଛୁ, ନାଇଁ ନାଇଁ ଏ ଉଦ୍ଧବ, କୃଷ୍ଣ କୃଷ୍ଣ ବୋଲି ଯଶୋମତୀ ରାଣୀ ପାଗଳିନୀ ହୋଇଲେଣି, କୃଷ୍ଣ କୃଷ୍ଣ ବୋଲି ଯଶୋମତୀ ରାଣୀ ପାଗଳିନୀ ହୋଇଲେଣି, ଝୁରେ ନନ୍ଦ ରାଜା ଏ ଗୋପ ପରଜା, ଝୁରେ ନନ୍ଦ
ରାଜା ଏ ଗୋପ ରାଜା,
ଝୁରେ ଝୁରେ ନନ୍ଦ ରାଜା ଅନେଇ ଦେଲେ, ଆରେ ଗୋପୀମାନେ, ତମକୁ ବୁଝେଇବାର ଶକ୍ତି ମୋର ନାହିଁ। ସବୁ ବ୍ରହ୍ମର ଉପରେ ହଉଛି ତମର ଭାବ, ତମର ଭକ୍ତି, ତମର ପ୍ରେମ, ତମର ନିଷ୍ଠା, ତମର ଆନ୍ତରିକତା, ତମର ଭଲ ପାଇବା, ତମର ବ୍ରହ୍ମଙ୍କୁ ଆଲିଙ୍ଗନ କରିବା। ଏ ବାପା ମାନେ, ସବୁ କଥା ବାଡ଼େ, ନିଜର ଭାବ ଭକ୍ତି ହିଁ ବାଡ଼େ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ବର୍ଷଟି 12 ମାସ, 12 ମାସରୁ ଗୋଟିଏ ମାସ କାର୍ତ୍ତିକ ମାସ। ମନେ ରଖିବେ, କାର୍ତ୍ତିକ ମାସରେ ଯେତେ ପାରିବେ କମ୍ ଭୋଜନ କରିବେ, କମ୍ ଖାଇବେ। କାରଣ କାର୍ତ୍ତିକ ମାସରେ ଆମ ପେଟରେ ଜଳୁଥିବା ଯେଉଁ ଅଗ୍ନିଟା, ତାକୁ କହନ୍ତି ଜଠରାଗ୍ନି, ଏଇଟା ମାନ୍ଦା ରହେ କେବଳ କାର୍ତ୍ତିକ ମାସରେ। ମନେ ରଖିବେ, ଯଦି ମାନ୍ଦା ରହେ, ଆମେ ଯଦି ଅଧିକ ଖାଇବା ତାହେଲେ ରୋଗଗ୍ରସ୍ତ ହେବା, ଗ୍ୟାସ୍ ସମସ୍ୟା ଆମର ହବ। ହବିଷ ପ୍ରଥା ସେଇଥିପାଇଁ କାର୍ତ୍ତିକ ମାସରେ ଅଛି। ଜଠରାଗ୍ନି ମାନ୍ଦା ରହେ, କମ୍ ଖାଇଲେ ଦେହ ପାଇଁ ଭଲ, ଅଧିକ ଖାଇଲେ ରୋଗଗ୍ରସ୍ତ ମଣିଷ ହୁଏ। ସେଇଥିପାଇଁ କାର୍ତ୍ତିକ ମାସରେ ଯେତେ ପାରିବେ କମ୍ ଆହାର କରିବେ ଏବଂ ଅଧିକ ପାଣି ପିଇବେ, ତାଦ୍ୱାରା ଶରୀରର ମଙ୍ଗଳ ହେଇଥାଏ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
ଆସ ଆସ ଶୁଣିବା।